ନମସ୍କାର, ମୁଁ ରଶ୍ମି ସାହୁ। ଫାର୍ମ ବି ବ୍ରାଣ୍ଡ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଆମର କିଛି ବର୍ଷ ତଳେ ଲଞ୍ଚ ହେଇଥିଲା। ଆଉ ଆଜି ଆମେ ଗୋଟେ ତାର, ମୁଁ କହିବିନି it's a new product, ଏଇଟା ଗୋଟେ ବହୁତ ହି ଟ୍ରେଡ଼ିସନାଲ୍ ସୁପର ଫୁଡ଼୍ ମିକ୍ସ ଛତୁଆ। ଆମେ ନାଁ ବି ଏମିତି ରଖିଛୁ ମିକ୍ସ ଛତୁଆ, ଓଡ଼ିଆ ଲାଙ୍ଗୁଏଜକୁ ରିଲେଟ୍ କରିବା ପାଇଁ। Not only mix ଛତୁଆ ଓଡ଼ିଶାରେ ଲୋକମାନେ କହିବେ, ଆମେ ଏଇଟା all over India, even south ହଉ, ନର୍ଥ ହଉ, ୱେଷ୍ଟ ବେଙ୍ଗଲ ହଉ, ଯେଉଁଠିକି ବି ଯାଉଛି ମିକ୍ସ ଛତୁଆ ହିଁ କହିବେ। ତ ଆମେ ବ୍ରାଣ୍ଡ ନେମ୍ଟାକୁ ଓଡ଼ିଆ ଲାଙ୍ଗୁଏଜରେ ରଖାଯାଇଛି। ଆଣ୍ଡ ଏଇ ପ୍ରଡ଼କ୍ଟଟାକୁ ଲଞ୍ଚ କରିବାର ଉଦ୍ଦେଶ୍ୟ ହେଲା ଆମେ ଲୋକଙ୍କ ପାଖରେ ଆପଣଙ୍କର ସାହାଯ୍ୟରୁ ଦ୍ୱାରା ପହଞ୍ଚାଇବାକୁ ଚାହୁଁଛୁ କି ଟ୍ରେଡ଼ିସନାଲ୍ ସୁପର ଫୁଡ଼୍ ୟୁଜ୍ କରନ୍ତୁ, ଯେଉଁ protein, because protein shakes and all are not natural, which is why it is not natural. It's all value added ହେଇକି, supplements ହେଇକି, all food chemicals ରୁ ସେଟା ବନିଥାଏ। ଏଇଟା ଏଇଥିପାଇଁ ମୁଁ ସଜେଷ୍ଟ କରିବୁ, କାରଣ ଆମର ବହୁତ ଆମର ଆଈ ଅଜାଙ୍କ ଅମଳରୁ ମୁଁ ଜାଣି ଆସିଛି ଯେ ଆମେମାନେ ଛୋଟବେଳେ ଛତୁଆ ମାନେ ଗୋଟା ଚନାର ପାଉଡ଼ରରୁ ଆମେ ଖାଇଲେ ଆମର ଦେହ ଭଲ ରହେ। It's basically high protein and high fiber and rich in antioxidant. ଆମର ଆଫ୍ଟର କୋଭିଡ଼ ଏଇ ୱାର୍ଡ଼ସର ମତଲବ ସମସ୍ତେ ଜାଣିଯାଇଛନ୍ତି। ତ ମୁଁ ଜାଣିବାକୁ ଚାହୁଁଛି, ମୋତେ ଏଇଟା କହିବାକୁ ପଡ଼ିବନି ଯେ what is rich in antioxidant, what is protein and what is high fiber. ତ ଆମେ ଚନାକୁ ହୋଲ୍ ଫୁଡ଼୍ ହିସାବରେ ନେଉଛେ, ଯେଉଁଟାକି ଆମେ ଡାଇରେକ୍ଟ ଲୋକ ଗଜା ମୁଗ ବୁଟ କେତେ ଲୋକ ଖାଉଛନ୍ତି? କେହି ଖାଉନାହାନ୍ତି। ସୋ ଏତେ ବିଜି ସ୍କେଡ୍ୟୁଲ୍ରେ ତ ଚନାର ଏଇ ମିକ୍ସ ଖାଲି ସେଇଥିରେ ସେଇଟା ନାହିଁ, ଆମେ ଏଥିରେ there is addition of nuts ଅଛି, ଯେଉଁଟାକି ଆପଣ ଜାଣିଥିବେ ସିଡ଼୍ସ, ଦ ଅଏଲ୍ ସିଡ଼୍ସ ଆଉ ନଟ୍ସ କେତେ ଇମ୍ପୋର୍ଟାଣ୍ଟ ଆମ ବଡ଼ି ପାଇଁ। କ୍ୟାଜୁ ହଉ, ଆଲମଣ୍ଡସ୍ ହଉ, ଯେଉଁଟାକି ଆମେ ଏଥିରେ ମିକ୍ସ କରିଛୁ। ତ ସେଇଟାକୁ ଆମେ ଖାଲି ଲୋକମାନଙ୍କୁ ଜଣେଇବା ପାଇଁ କି ଏଇ ପ୍ରଡ଼କ୍ଟ ଆପଣମାନେ ଡେଲି ଲାଇଫ୍ରେ ଆଡ଼୍ ଅନ୍ କରନ୍ତୁ to help your wellbeing. ଆପଣଙ୍କର ଦେହ ଭଲ ରଖିବା ପାଇଁ ଏଇଟା ଗୋଟେ ଛୋଟ ଇନିସିଏଟିଭ୍ ଫାର୍ମ ବି ତରଫରୁ। ବେସିକାଲି ଆମର ସବୁଯାକ health related products, breakfast cereal ହଉ, ଯେମିତିକି ଓଟ୍ସ, ଯେଉଁଟାକି ଆମେ ଅଲରେଡ଼ି ଆପଣମାନେ ଜାଣିଥିବେ ମାର୍କେଟରେ ଅଛି, ଓଟ୍ସ ରିଲେଟେଡ଼୍ ହଉ ୟା ମସାଲା ଓଟ୍ସ ଯେଉଁଟା ଅଛି, ଆମର ଦୁଇ ପ୍ରକାର, ଗୋଟେ masala oats tomato and cream and cheese ଟମାଟୋଜ୍ର variation ଅଛି। ତ variety of super foods ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଫାର୍ମ ବି ଅଣ୍ଡରରେ। ସେଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା, ଭିଜନ୍ ଥିଲା ଆମର MD ସାର୍ଙ୍କର। ତ ରୁଚି ଅଣ୍ଡରରେ ଆମେ ସବୁ ପ୍ରକାର ଟାଇପ୍ ଅଫ୍ ଫୁଡ଼କୁ ଆମେ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ ଇନଭଲ୍ଭ କରିବା ପାଇଁ ବିଶ୍ୱେଶ୍ୱରର ଏଇଟା ଗୋଟେ ବ୍ରାଣ୍ଡ, ଯେଉଁଟାକି ଫାର୍ମ ବି ତାର ଅଣ୍ଡରରେ related to agro products related ଯେତିକ ଆମେ ଜାଣିପାରୁଛେ ମିଲେଟ୍ସ କେତେ ମାନେ ହେଲ୍ପଫୁଲ୍ ଆମ ବଡ଼ି ପାଇଁ ଆଜିକାଲି ସମସ୍ତେ ଜାଣିଛନ୍ତି। ତ ଏଇସବୁ ରିଲେଟେଡ଼୍ ପ୍ରଡ଼କ୍ଟସକୁ ଆମେ ଟିକେ ଭ୍ୟାଲ୍ୟୁ ଆଡ଼ିସନ୍ କରିକି ପ୍ରଡ଼କ୍ଟ ଡେଭଲପ୍ କରିକି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। So this is the only vision behind it. So thank you for coming for this launch. Thank you, thank you.
Actually ଆମର ଆଜି ଆମର ଫାର୍ମ ବିର ବହୁତ ସାରା ପ୍ରଡ଼କ୍ଟ ଅଛି, ବଟ୍ ଆମେ ଆଜି ମିକ୍ସ ଛତୁଆର ଲଞ୍ଚିଂ କରିଛୁ। ଆଗରୁ ବହୁତ ପ୍ରଡ଼କ୍ଟର ଲଞ୍ଚିଂ ହେଇସାରିଛି। ଆମେ ଆର ଟ୍ୟାଗଲାଇନ୍ ରଖିଛୁ, ସକାଳର ଖାଦ୍ୟକୁ କରନ୍ତୁ ସୁସ୍ଥତା ସହ ସ୍ୱାଦରେ ପରିପୂର୍ଣ୍ଣ। ଆଜିକାଲିର ଯାହା ଆମେ ୟଙ୍ଗ ଜେନେରେସନ୍ଙ୍କର ଯେଉଁ ଲେବୁଲ୍ର ହେଲ୍ଦି ଫୁଡ଼୍ସ ପାଇଁ ଆକ୍ସେପ୍ଟାନ୍ସ ଆସୁଛି, ଆଉ ଆଗକୁ ଆମକୁ 5 ଟୁ 10 ଇୟର୍ସର ଭିଜନ୍ ରଖିକିରି ଆମେ ଯାହା ପ୍ଲାନିଂ କରିଛୁ, ଲୋକମାନଙ୍କର ଆକ୍ସେପ୍ଟାନ୍ସକୁ ରଖିକିରି ଯେ କେମିତି ସକାଳେ ଇଭିନିଂର ସ୍ନାକ୍ସ ସମସ୍ତେ ହେଲ୍ଦିଅର୍ କରିବେ, ତ ସେଥିଲାଗି ଆମେ ମିକ୍ସ ଛତୁଆ ଲଞ୍ଚ କରିଛୁ। ଖାଲି ମିକ୍ସ ଛତୁଆ ନୁହେଁ, ଆମର ବହୁତ ପ୍ରଡ଼କ୍ଟ ଅଛି। ଓଟ୍ସ ଅଛି, ରାଗି ଫ୍ଲୋର୍ସ ଅଛି, କର୍ଣ୍ଣଫ୍ଲେକ୍ସ ଅଛି, ଚକୋସ୍ ଅଛି, ଯେଉଁଟାକି ଓନ୍ଲି ହେଲ୍ଦି ବ୍ରେକଫାଷ୍ଟ ସିରିଏଲ୍କୁ ଆମେ ତା'ର ରେଞ୍ଜକୁ ବଢ଼ାଉଛୁ। ଆଉ ତାକୁ ଆମେ କେମିତି ହେଲ୍ଦି ଇଣ୍ଡିଆ ହେଲ୍ଦି ଓଡ଼ିଶା ଟ୍ୟାଗଲାଇନ୍ରେ ଆମେ କେମିତି ଆଣିବୁ, ସେଇଟାକୁ ଆମେ ଚେଷ୍ଟା ଚଲେଇଛୁ, ଯେଉଁଟାକି ମଲ୍ଟିନେସନାଲ୍ କମ୍ପାନୀ ବ୍ରାଣ୍ଡ ସମସ୍ତେ ସେ ପ୍ରଡ଼କ୍ଟକୁ ଲଞ୍ଚ କରୁଛନ୍ତି, କିନ୍ତୁ ଆମେ ଗୋଟେ ଓଡ଼ିଶାରେ ଫାର୍ମ ବି ଗୋଟେ ବିଶ୍ୱେଶ୍ୱର ଫୁଡ଼୍ସ ପ୍ରାଇଭେଟ୍ ଲିମିଟେଡ଼ର ବ୍ରାଣ୍ଡ ଫାର୍ମ ବି ଅଣ୍ଡରରେ ଆମେ ଏ ପ୍ରଡ଼କ୍ଟ ଗୁଡ଼ାକୁ ସବୁ ଲଞ୍ଚ କରୁଛୁ। ଆଉ ଆର ଆମେ ଲାଷ୍ଟ ଆମେ ଯାହା ସାମ୍ପଲିଂ କରିଛୁ, ଆମର ଚ୍ୟାନେଲ୍ ପାର୍ଟନର୍ସ ମାନଙ୍କୁ ଯେତିକି ଦେଇଛୁ, ବହୁତ ମାତ୍ରାରେ ଆମକୁ ଆକ୍ସେପ୍ଟାନ୍ସ ମିଳିଛି ଆଉ ଡିମାଣ୍ଡ ଆସିଛି ଆଉ ରିପିଟ୍ ଅର୍ଡ଼ର ବି ଆର ଆସିଗଲାଣି। ବାହାରେ ଆବ୍ରୋଡ଼କୁ ମୋଷ୍ଟ ପ୍ରୋବାବଲି ଓନ୍ଲି UAE ଆଉ ଗୋଟେ ଦୁଇଟା କଣ୍ଟ୍ରିକି ଯାଇଛି, କିନ୍ତୁ ଅଲ୍ ଓଭର୍ ଇଣ୍ଡିଆରେ ଆମେ 8 ଟୁ 9 ଷ୍ଟେଟ୍ସରେ ଆମେ ଫୁଲ୍ଲି ପ୍ରେଜେଣ୍ଟ ଅଛୁ। ଆର ଆକ୍ସେପ୍ଟାନ୍ସ ଆସିଛି, ସେଥିଲାଗି ଆପଣ ଦେଖିବେ ଆମେ ଓଡ଼ିଆ ସାଙ୍ଗରେ ଇଂଲିଶର ପ୍ୟାକେଜିଂ ବି ଡେଭଲପ୍ କରିଛୁ, ଯେଉଁଟାକି ଅଲ୍ ଇଣ୍ଡିଆରେ ପ୍ରଡ଼କ୍ଟକୁ ଆକ୍ସେପ୍ଟାନ୍ସ ହେଇଛି। ଯେମିତିକି ଆଗରୁ ଓନ୍ଲି ଛତୁ ପ୍ରଡ଼କ୍ଟଟାକୁ ଖାଲି ବାହାରେ ଆକ୍ସେପ୍ଟାନ୍ସ କରୁଥିଲେ, କିନ୍ତୁ ଏବେ ଆମେ ଛତୁଆଟାକୁ, ଯେଉଁଟାକି ଓଡ଼ିଶାର ନାଁଟାକୁ ଆମେ ବାହାରେ ପ୍ରମୋଟ୍ କରେଇ ପାରୁଛୁ ଆଉ ଆକ୍ସେପ୍ଟାନ୍ସ ବି ଆମକୁ ମିଳିସାରିଛି। Srikanth Mohapatra, Senior Manager, Accounts and Finance. Actually first ମୁଁ କହିବି, ଆମର ଏଇ ଯେଉଁ ମିକ୍ସ ଛତୁଆ, ଆଜିର ଯେଉଁ ମିକ୍ସ ଛତୁଆଟା ଲଞ୍ଚ ହେଇଛି, ଆମେ ତା'ର ଟ୍ୟାଗଲାଇନ୍ ରଖିଛୁ, ଆପଣଙ୍କ ସକାଳର ଖାଦ୍ୟର କରନ୍ତୁ ସୁସ୍ଥତା ସହ ସ୍ୱାଦରେ ପରିପୂର୍ଣ୍ଣ। ମୁଁ ସେତେବେଳେ ବାଇଟ୍ ଦେଲାବେଳେ ଆପଣମାନଙ୍କୁ କହିଥିଲି ଯେ ମର୍ଣ୍ଣିଂ ସୋଜ୍ ଦ ଡେଜ୍, କି ଆମେ ସକାଳୁ ଯାହା ଗୋଟେ ଏନର୍ଜେଟିକ୍ ଆଉ ଭଲ କେମିତି ଜଳଖିଆ ଖାଇବା ଆଜିକାର ହେଲ୍ଦିଅର୍ ଲାଇଫ୍ରେ। ଏବେ ଆମେ ସମସ୍ତେ ହେଲ୍ଥ କନସିୟସ୍ ହେଉଛୁ, ହେଲ୍ଦିଅର୍ ହେଉଛୁ, ତ ଆମେ ସେଥିଲାଗି ଗୋଟେ ହେଲ୍ଦି ପ୍ରଡ଼କ୍ଟକୁ ଚୁଜ୍ କରୁଛୁ। ତ ଏବେ ଆମର ଫାର୍ମ ବିର ବ୍ରାଣ୍ଡ ଅଣ୍ଡରରେ ଆମେ ବହୁତ କିଛି ହେଲ୍ଦି ପ୍ରଡ଼କ୍ଟ ବାହାର କରୁଛୁ, ଲଞ୍ଚ କରୁଛୁ, ଯେଉଁଟାକି ଆମର ମେନ୍ ଟ୍ୟାଗ୍ ରହୁଛି ହେଲ୍ଦି ଇଣ୍ଡିଆ ଆଉ ହେଲ୍ଦି ଓଡ଼ିଶା। ଆଉ ସବୁଠୁ ବଡ଼ କଥା ହେଲା ଯେ ବହୁତ ମଲ୍ଟିନେସନାଲ୍ କମ୍ପାନୀ ଓନ୍ଲି ଓଟ୍ସ ଆଉ କର୍ଣ୍ଣଫ୍ଲେକ୍ସ ଆଉ ଛତୁଆ ଏଇ ଟାଇପ୍ର ପ୍ରଡ଼କ୍ଟ ନେଇକି ଆସୁଥିଲେ। ତ ଆମେ ଓଡ଼ିଶାରେ ସେମ୍ ଥିଙ୍ଗ କରୁଛୁ ଯେ ଆଜିକାଲିର ୟଙ୍ଗ ଜେନେରେସନ୍, ଆଜିକାଲିର ପିଲାମାନଙ୍କ ପାଇଁ ଯେଉଁ ହେଲ୍ଦି ଫୁଡ଼୍ସ ଆଉ ଜିମ୍ ଯିବା ପାଇଁ ଯେଉଁ ଫୁଡ଼୍ସ ଦରକାର, ସେ ଫୁଡ଼୍ସକୁ ଆମେ ଫାର୍ମ ବି ଅଣ୍ଡରରେ ଆଣୁଛୁ ଆଉ ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସେଇଟାକୁ ଆମର ମେନ୍ ଏମ୍ ଅଛି। ଆଉ ଆମେ କ୍ୱାଲିଟିରେ କୌଣସି ଜିନିଷରେ ତାକୁ କମ୍ପ୍ରମାଇଜ୍ କରୁ ବି ନାହୁଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଛତୁଆ junk food, how it is useful for the youth?
ନାଇଁ, ଆକ୍ଚୁଆଲି ସାର୍ ଦେଖନ୍ତୁ, ଆପଣ ଯେଉଁ ଜଙ୍କ ଫୁଡ଼୍ କହୁଛନ୍ତି, ଏବେ ଇଣ୍ଡିଆରେ most of the people concern ହେଉଛନ୍ତି ଜଙ୍କ ଫୁଡ଼କୁ ଆଭଏଡ଼ କରିକିରି ହେଲ୍ଦିଅର୍ ଫୁଡ଼୍ସକୁ। ସେ ଚାହେ ବହୁତ ଲୋକ ଏବେ ଦେଖନ୍ତୁ ଜିମ୍ ଯିବା ଆରମ୍ଭ କରୁଛନ୍ତି, ସକାଳେ ମର୍ଣ୍ଣିଂ ୱାକ୍ ଯିବା କରୁଛନ୍ତି। ତ ସେଥିଲାଗି ଆମର ଯେଉଁ ଫାର୍ମ ବିର ମେନ୍ ଟ୍ୟାଗଲାଇନ୍ ରହିଛି, ଆମେ ଫାର୍ମ ବିର ମେନ୍ ଟ୍ୟାଗଲାଇନ୍ରେ ଆମେ ଆଣୁଛୁ ଏବେ ହେଲ୍ଦି ଫୁଡ଼୍ସ ଆଉ ହେଲ୍ଦି ବ୍ରେକଫାଷ୍ଟ ସିରିଏଲ୍ସ। ଆମର ମିକ୍ସ ଛତୁଆ, ଚଣା ଛତୁ, ଆପଣଙ୍କର ଓଟ୍ସ, ବ୍ରେକଫାଷ୍ଟ ସିରିଏଲ୍ର ଯେତେ ରେଞ୍ଜ, ଚକୋ ବାଇଟ୍ସ, ଆପଣଙ୍କର କର୍ଣ୍ଣଫ୍ଲେକ୍ସ ଆଉ ରାଗି ଫ୍ଲୋର୍, ଶାଗୁ, ଡିଫରେଣ୍ଟ ଟାଇପ୍ର ଆମେ ପ୍ରଡ଼କ୍ଟ ନେଇକରି ଆସୁଛୁ ଲୋକମାନଙ୍କ ପାଖରେ ଯେ ସକାଳ ଇଭିନିଂ ସ୍ନାକ୍ସ, ଯେଉଁଟାକି ଲୋକ ଜଙ୍କ ଫୁଡ଼୍ସକୁ ଯାଉଛନ୍ତି, ଆମେ ତାଙ୍କୁ ଆଭଏଡ଼ କରି ଆମର ଫୁଡ଼୍ସକୁ କନଭର୍ଟ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଲୋକମାନଙ୍କୁ ହେଲ୍ଦି ରଖିବା ପାଇଁ ଚେଷ୍ଟା କରୁଛୁ। Thank you.